ଜଳୁଛି ପଶ୍ଚିମବଙ୍ଗ। ରାଜ୍ୟର ଝୁପୁରୀ ମାର୍କେଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଥିବା କଥା ସାମ୍ନାକୁ ଆସିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ରାଜ୍ୟ ଅଗ୍ନିଶମ ବିଭାଗର ମନ୍ତ୍ରୀ ସୁଜିତ ବୋଷ ପହଞ୍ଚି ଲୋକମାନଙ୍କୁ ଆଶ୍ୱସ୍ତି ଦେଇଥିଲେ। ନିଆଁ କିଏ ଲଗାଇଥିଲା ନା କୌଣସି ସର୍ଟ ସର୍କିଟ ଦ୍ୱାରା ଲାଗିଥିଲା, ସେ ନେଇ ତଦନ୍ତ କରାଯିବ ବୋଲି ମନ୍ତ୍ରୀ ମତ ବାଢ଼ିଥିଲେ। ତେବେ କିଛି ସମୟ ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। Bureau report, News 8 Odia.